ରିସେଣ୍ଟଲି କାଲି ନା ପହରଦିନ ଗୋଟେ ଆମ ଝିଅ ଉଦୟଗିରି ଆକ୍ସିଡେଣ୍ଟ ହେଇଛି। ତ ସେଇ ଆକ୍ସିଡେଣ୍ଟରେ ଗୋଟେ ଝିଅର ଜୀବନ ଚାଲିଗଲା। KTM Duke ଆଉ ସେ R15 କ'ଣ କ'ଣ ସବୁ ନିଞ୍ଜା କ'ଣ କ'ଣ ଅଛି ପରା, ସେଗୁଡ଼ାକ ଧରିଛନ୍ତି ବୋଲି ନିଜକୁ କେବେ ବି ହିରୋ ଏମିତି ଭାବନ୍ତୁନି। ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଟିକେ ମୁଁ ଆସିଛି ଜଙ୍ଗଲ, ବ୍ଲଗ୍ ନୁହଁ, ଏଇଟା ଜଷ୍ଟ ଗୋଟେ ଭିଡ଼ିଓ, ଯେଉଁଟାକି ବାଇକ୍, ସ୍କୁଟି, ଯାହା ବି ଗାଡ଼ି ଗୁଡ଼ା ଜିନିଷକୁ ନେଇକି ଆଜି ମୁଁ କିଛି କହିବି। ମାନେ ରିସେଣ୍ଟଲି କାଲି ନା ପହରଦିନ ଗୋଟେ ଆମ ଝିଅ ଉଦୟଗିରି ଆକ୍ସିଡେଣ୍ଟ ହେଇଛି। ତ ସେଇ ଆକ୍ସିଡେଣ୍ଟରେ ଗୋଟେ ଝିଅର ଜୀବନ ଚାଲିଗଲା ବୋଲି ଭାବୁଥିଲୁ, କିନ୍ତୁ ଜୀବନ ବଞ୍ଚି ଯାଇଛି। ମାନେ କେତେ ବଡ଼ ଆକ୍ସିଡେଣ୍ଟ, ବାଇକ୍କୁ ବାଇକ୍ ଆଉ ଗୋଟେ ସ୍କୁଟି, ମାନେ ଏମିତି ତିନିଟା ପୁରା ବାଇକ୍କୁ ବାଇକ୍ ଧକ୍କା ହେଇକି ପୁରା ଭାଇ ଭଉଣୀଙ୍କର କିଛି ମାନେ ଦେହଟା ସ୍କ୍ରାଚ୍ କ'ଣ ହେଇଯାଇଛି, ଆଉ ଟିକେ ଜୋରଜାର ମାଡ଼ ହେଇଛି। ମାନେ ଯେତେବେଳକୁ ଆକ୍ସିଡେଣ୍ଟ ହେଲା ସେତେବେଳେ ଦେଖିଥିଲେ ତ ପୁରା ଜୀବନ ଚାଲିଗଲା ବୋଲି ଭାବିଥାନ୍ତେ। ଆମେ ତ ପୁରା ଭାବି ଦେଇଥିଲୁ ଯେ ଜୀବନ ଚାଲିଗଲା ବୋଲି। ମୁଁ ସେ ଫଟୋ ଭିଡ଼ିଓ ଦେଖେଇ ପାରିବିନି, କାହିଁକିନା ମୋ ଚ୍ୟାନେଲ୍ ପାଇଁ ପ୍ରୋବ୍ଲେମ୍। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ଦେଖିକି ଚଲାନ୍ତୁ ଆଉ ଧୀରେ ଚଲାନ୍ତୁ। ମାନେ ଏତିକି ବଡ଼ କଥା ଯେ ସେ ଝିଅର ଜୀବନ ବଞ୍ଚି ଯାଇଛି। ଆଉ ମାନେ ଶୁଣିକି ବହୁତ ଦୁଃଖ ଲାଗୁଥିଲା। ମାନେ ଛୋଟ ଭଉଣୀଟା, ମାନେ ଆକ୍ସିଡେଣ୍ଟ, ଏମିତିଆ ଆକ୍ସିଡେଣ୍ଟ ଯେ କୁହନ୍ତୁନି। ତ ମୁଁ କହିଦେଉଛି ସମସ୍ତଙ୍କୁ, ଭାଇମାନଙ୍କୁ ଆଉ ଭଉଣୀମାନେ ତ ଏମିତିରେ ବି ଡରିକି ଚଲାନ୍ତି, କିନ୍ତୁ ଭାଇମାନଙ୍କୁ ବେଶୀ ତ ଭାଇମାନଙ୍କୁ କହିବି। ଆଉ ଭାଇମାନେ ଯିଏ ବି ଚଲାଉଛନ୍ତି ଟିକେ ଦେଖିକି ଚଲାନ୍ତୁ ଆଉ ସ୍ଲୋ ଚଲାନ୍ତୁ। ଯେଉଁ ଜାଗାକୁ ଯାଉଛନ୍ତି ସେଇଠି ପଛେ ଲେଟ୍ରେ ପହଞ୍ଚନ୍ତୁ, କିନ୍ତୁ ଗାଡ଼ି ଟିକେ ସ୍ଲୋ ଚଲାନ୍ତୁ। ମାନେ 2-3 ଲକ୍ଷର ଗାଡ଼ି ଧରିଲେ କେହି ବଡ଼ ହେଇଯାଆନ୍ତିନି, ନିଜ ଜୀବନ ବଡ଼। 2-3 ଲକ୍ଷର ଗାଡ଼ି ଧରିଲେ ବୋଲି କିଛି ଭାଇମାନେ ତ ଦେଖେଇ ହେଇକି ଚଲାନ୍ତି ଷ୍ଟାଇଲରେ, ଆଉ କିଛି ଭାଇମାନଙ୍କର ତ ଏମିତି ଭୁଲ ଭାଲରେ ଆକ୍ସିଡେଣ୍ଟ ହୁଏ। ବଟ୍ କିଛି ଭାଇମାନଙ୍କୁ ଦେଖେ ମୁଁ ପ୍ରାୟ 2-3 ଲକ୍ଷର ଗୋଟେ ଗାଡ଼ି ଧରିଥିବେ ଆଉ ମୁଡ଼ିକି ଯାଉଥିବେ, ଯେମିତି ତାଙ୍କର ଜଣଙ୍କର ଗାଡ଼ି ଅଛି। ଭାଇ, ଏତିକି ରିକ୍ୱେଷ୍ଟ, ଗାଡ଼ି ଧୀରେ ଚଲାନ୍ତୁ ଆଉ ନିଜ ଜୀବନ ବହୁତ ଇମ୍ପୋର୍ଟାଣ୍ଟ। ସେ ଗାଡ଼ି ତ ନିଜର ଜୀବନ ଥିଲେ ତ ଗାଡ଼ି ହଜାରେ କିଣିପାରିବ, ହେଲା କି? ବାସ୍ ଏତିକି ରିକ୍ୱେଷ୍ଟ। ଯେତେ ଟଙ୍କାର ବି ଧର, ଲକ୍ଷେ 2-3 ଲକ୍ଷ କ'ଣ, 10 ଲକ୍ଷର ଗାଡ଼ି ଧରିଲେ ବି ଫାଷ୍ଟ ନିଜ ଜୀବନ ବଡ଼, ତାପରେ ଯାହା କିଛି ବି ହେଲା କି? ଫାଷ୍ଟ ନିଜ ଜୀବନକୁ ଦେଖ, ତାପରେ ଗାଡ଼ି ଚଲାଅ। ବାସ୍ ଏତିକି ହିଁ ରିକ୍ୱେଷ୍ଟ ମୋର। ଆଉ ଯାହା ହେଲେ ବି ମାନେ ପ୍ରାୟତଃ ଆକ୍ସିଡେଣ୍ଟ ହେଉଛି ଯିଏ ଟିକେ ଷ୍ଟାଇଲିଶ ବାଇକ୍ ଧରିଥାନ୍ତି ସେଇ ଭାଇମାନଙ୍କର। ସେମିତି ନ ହଉ ନେକ୍ସଟ ଟାଇମ୍ ଆଗକୁ, ଆଉ ସ୍ଲୋ ଚଲାନ୍ତୁ। ଏଇ ଭିଡ଼ିଓ ପାଇଁ ବି କେତେ ଜଣ ରାଗିବେ, କେତେ ଜଣ କ'ଣ ଗାଳି କରିବେ, କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଗାଡ଼ି ଧୀରେ ଚଲାନ୍ତୁ। ମାନେ ଆପଣ ଯେତେ ସ୍ଲୋ ଯିବେ ସେତେ ଆପଣମାନଙ୍କ ପାଇଁ ଭଲ, ଆଉ ଲୋକ ସେତିକି ଭଲ କହିବେ। ଆଉ ସ୍ପିଡ଼ ଯଦି ଯାଉଥିବେ, ହିରୋ ଭଳିଆ ଉଡ଼ୁଥିବେ କି ହିରୋଇନ୍ ଭଳିଆ କହିଲେ ଲୋକଙ୍କ ମୁହଁରୁ ଗାଳି ହିଁ ବାହାରିବ। ଆଉ ଟିକେ ସ୍ପିଡ଼ ଚଲେଇବା ପୂର୍ବରୁ ନିଜ ବାପା ମାଆଙ୍କ କଥା ଟିକେ ଭାବ, ଭାଇ ଭଉଣୀ ଫ୍ୟାମିଲି କଥା, କି ମାନେ ନିଜର ଯଦି କିଛି ହେଇଯାଏ ଫ୍ୟାମିଲିର କ'ଣ ହେବ। ତ ପ୍ଲିଜ୍ ସବୁ ଭାଇମାନଙ୍କୁ ମୁଁ ଏତିକି ହିଁ କହୁଛି, ମାନେ ବହୁତ ଥର କହିସାରିଲିଣି, ଟିକେ ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯେଉଁଟା ଆକ୍ସିଡେଣ୍ଟ ହେଇଛି ବୋଲି କହୁଥିଲି, ବୋଧେ କାଲି ଥାଇକି ପହରଦିନ ହେଇଥିଲା, ବଟ୍ ଆମେ ସେ ଝିଅର ଜୀବନ ଚାଲିଗଲା ବୋଲି ଭାବୁଥିଲୁ, କିନ୍ତୁ ସେ ଝିଅ କାଲି ଶୁଣିଲାକୁ ସେ ଝିଅ ବଞ୍ଚିଛି। ତ ବହୁତ ଖୁସି ଲାଗିଲା ବଞ୍ଚିଛି ବୋଲି ଶୁଣିବାରୁ। ଯେତେବେଳେ ମରିଗଲା ବୋଲି ଶୁଣିଥିଲୁ ତ ବହୁତ ଦୁଃଖ ଲାଗିଥିଲା, ବହୁତ ମନେ ପଡ଼ୁଥିଲା। ମୁଁ ତ ଜାଣିନି ସେ ଝିଅ କିଏ, ବଟ୍ ଗୋଟେ ଝିଅର ଜୀବନ ଚାଲିଯାଉଛି ମାନେ ଏମିତି ଶୁଣିଲେ ତ ବହୁତ ଦୁଃଖ ଲାଗେ ହିଁ ନା। ତ ବହୁତ ନିଦ ବି ହେଲାନି ଭାବି ଭାବି। ତ ମୁଁ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟା କରିଛି କି ସମସ୍ତଙ୍କୁ ଜଣେଇଦେବି ବୋଲି। ମୁଁ କାହାକୁ ତ ସାମ୍ନାରେ ଯାଇ କହିପାରିବିନି କି ଏଇଆ କର ସେଇଆ କର। ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେଲି। ଆଉ ଫାଇନାଲ୍ ଏତିକି କହୁଛି, ଟିକେ ବଡ଼ ବଡ଼ ଗାଡ଼ି KTM, Duke ଆଉ ସେ R15 କ'ଣ କ'ଣ ସବୁ ନିଞ୍ଜା କ'ଣ କ'ଣ ଅଛି ପରା, ସେଗୁଡ଼ାକ ଧରିଛନ୍ତି ବୋଲି ନିଜକୁ କେବେ ବି ହିରୋ ଏମିତି ଭାବନ୍ତୁନି। ପ୍ରଥମେ ଜୀବନ ବଞ୍ଚିବା ଦରକାର। ଆରେ ଭାଇ, ତମେ ସ୍ପିଡ଼ ଗଲେ କ'ଣ ତମକୁ କିଏ ଦେଖିପାରିବେ କି? କିଏ ଦେଖିପାରିବେନି। ସ୍ଲୋ ଯିବ କହିଲେ ସମସ୍ତେ ଖୁସି ହେବେ ଯେ ଯାହା ହଉ ଛୁଆଟା ଭଲ ସ୍ଲୋରେ ଚଲାଉଛି, ଯାହା କିଛି ବି ଏମିତି ଭାବିବେ। ଆଉ ଯଦି ସ୍ପିଡ଼ ଯିବେ ନା, ଖାଲି ନିଜର ଗାଡ଼ି ଅଛି, ଜଣଙ୍କର ଗାଡ଼ି ଅଛି ଏ ଦୁନିଆରେ, ଆଉ କାହାର ନାହିଁ, ଏମିତି କହିବେ। ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଉ ଆମର ତ ଆକ୍ସିଡେଣ୍ଟ ହେଇଥିଲା ବୋଲି ମୁଁ ଟିକେ ଜଣେଇଦେବି ବୋଲି ଭିଡ଼ିଓ କରିଛି। ମୁଁ ତ ସେ ଫଟୋ ଭିଡ଼ିଓ ଦେଖେଇ ପାରିବିନି, ପୂର୍ବରୁ କହିଛି। ଆଉ ମୋ ଭିଡ଼ିଓରେ ଯଦି କିଛି ଭୁଲ କହିଛି କହିଲେ କ୍ଷମା କରିଦେବେ। ଓକେ, ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ ଗୋଟେ।